ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆମେ ପହଞ୍ଚିଛୁ ଖଣ୍ଡଗିରି, ଯେନ୍ଟାକି ଆମର ଓଡ଼ିଶା ରାଜଧାନୀ ଭୁବନେଶ୍ୱରର। ଆଉ ଏ ଖଣ୍ଡଗିରିରେ ଡକ୍ଟର ସୁଭାଷ ନାୟକଙ୍କର ବହୁତ ସୁନ୍ଦର ଅଫିସଟେ ରହିଛେ, ଯେନ୍ଠାନେ କି ଇନ ପ୍ରତ୍ୟେକ ମାସ ରବିବାର ଆଉ ସୋମବାର ଦିନ ସେ ରୋଗୀମାନଙ୍କୁ ଦେଖୁଛନ୍। ଯେନ୍ଟାକି କିଛି ଦିନ ଆଗରୁ ଆପଣମାନେ ଦେଖିଥିଲେ ନବପ୍ରଭାତ ଆଶ୍ରମ ଆମର ଓଡ଼ିଶାର ବରଗଡ଼ ଜିଲ୍ଲାର ପଦମପୁର ବ୍ଲକର ନୂଆପାଲି ଠାନେ, ସେନ ପ୍ରତ୍ୟେକ ମାସର ଶୁକ୍ରବାର ଆଉ ଶନିବାର, ପହେଲା ଶୁକ୍ରବାର ଆଉ ଶନିବାର ଦେଖୁଥିଲେ। ଠିକ୍ ସେନ୍ତା ଖଣ୍ଡଗିରି ତାଙ୍କର ଯେନ୍ ଅଫିସ୍ ରହିଛେ, ସେ ଜାଗାରେ ପ୍ରତ୍ୟେକ ମାସର ପହେଲା ରବିବାର ଆଉ ସୋମବାର ସେ ରୋଗୀମାନକେ ଦେଖୁଛନ୍। ତ କେନ୍ ଜାଗାରେ ସେ ରହିଛେ ସବୁ କିଛି ଚାଲୁନ୍ ଦେଖ୍ମା ଆଜକା। ଇହାଦେ ଆମେ ଖଣ୍ଡଗିରି ଛକରେ ଅଛୁ ଆଉ ଇ ଜାଗାରୁ ଆଜ୍ଞାଙ୍କର ତାଙ୍କର ଅଫିସଟା ମାତ୍ର 100 ମିଟର ଦୂରିଆରେ ଅଛେ। ଖଣ୍ଡଗିରି ଛକରୁ ଇ ଜାଗାଟା ରହୁଛେ ମାତ୍ର 100 ମିଟର ଦୂରିଆରେ, ଯେନ୍ଟାକି ଏଇଟା ଆମେ କହିଥିଲି ଆମର ଷ୍ଟାଇଲେକ୍ସ ବୋଲି ଗୋଟେ ଦୋକାନଟେ ରହିଛେ, ତାର ସାଇଡ଼୍ରେ ହିଁ ଆଜ୍ଞାଙ୍କର ଅଫିସଟା। ତାର ସାଙ୍ଗେ ସାଙ୍ଗେ ଇନ ଲୋକେସନ୍ ଦେଖୁନ୍, ଏ ଟିକେ ଆଗରୁ ମାତ୍ର 200-300 ମିଟର ଦୂରିଆରେ ଆମର ଖଣ୍ଡଗିରି ଗୁମ୍ଫା ବି ରହିଛେ। ଇନକେ ଗୁମ୍ଫା ବି ଆପଣମାନେ ଦେଖି ଯାଇ ପାରବେ। ଗୁମ୍ଫା ପାଖେ ଆଉ ଛକର ମଝାଥି ଆମର ଇ ଅଫିସଟା ରହିଛେ।
ମେନ୍ ରୋଡ଼ନୁ ମାତ୍ର 20 ମିଟର ଦୂରିଆରେ ରହିଛେ। ଇଟା ରହିଛେ ଆଜ୍ଞାଙ୍କର ଅଫିସଟା ଅମୃତ ସନ୍ଧାନମ। ଏଇ ଜାଗାରେ ସବୁ ପ୍ରକାର ଚିକିତ୍ସା କରାହେସି ଆୟୁର୍ବେଦ ଔଷଧ ମାଧ୍ୟମରେ। ତ ଚାଲୁନ୍ ଭିତରକେ ଟିକେ ଏଣ୍ଟ୍ରି କର୍ମା, ଦେଖମା କେନ୍ତା ରହିଛେ ଭିତରେ, ଆଜି କେତେ ଭିଡ଼ ଅଛନ୍। ସୋମବାର ଦିନ ଥିଲା, ରବିବାର ଦିନ ଟିକେ ବେଶୀ ଭିଡ଼ ରହେସନ୍, ସୋମବାର ଦିନ ଟିକେ ଟିକେ କମି ଯାଏସନ୍। ଦେଖୁନ୍, ଇଟା ଭିତରକେ ଏଣ୍ଟ୍ରି କର୍ମା। ଦେଖୁନ୍ କେତେ ଭିଡ଼ ରହିଛନ୍। ଆଜକା ହଉଥିଲା ସୋମବାର ଦିନ, ସୋମବାର ଆଉ ରବିବାର 2 ଦିନ ଧରିକିରି ଆଜ୍ଞା ଭୁବନେଶ୍ୱରର ଖଣ୍ଡଗିରି ଠାନେ ଥିବାର ତାଙ୍କର ଅମୃତ ସନ୍ଧାନ ଅଫିସରେ ବସନ୍ ଆଉ ରୋଗୀମାନଙ୍କୁ ଦେଖସନ୍। ଅନେକ ପ୍ରକାର ରୋଗୀ ଆସନ୍। ଆଉ ସବୁଠାରୁ ଖୁସି ଲାଗୁଛେ ଏଇଟା ଯେ ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ନୂଆପାଲି ଗାଁର ଜଣେ ଡାକ୍ତର ଆଜ୍ଞା ଏବେ ନିଜର ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ, ସୁଚିକିତ୍ସା ମାଧ୍ୟମରେ ସାରା ଓଡ଼ିଶା କାଣା ଦେଶ ସାରା ବେଶ ଜଣାଶୁଣା। ଆଉ ତାଙ୍କର ଯେତ୍କି ବି ପ୍ରୟାସ ସବୁ ରୋଗୀମାନକେ ଯୋଗ ମାଧ୍ୟମରେ ବି କେନ୍ତା କରି ଆମେ ଭଲ୍ ରହିପାର୍ମା, କେନ୍ତା କରି ଭଲ୍ ଆୟୁର୍ବେଦର ମେଡ଼ିସିନ୍କେ ଆମେ ଭଲ୍ସେ ତିଆରି କରି ସାରିଲା ପରେ ଗୁଣବତ୍ତାଯୁକ୍ତ ମେଡ଼ିସିନ୍ ଦେଲେ ଲୋକମାନେ ବହୁତ ଜଲ୍ଦି କେନ୍ତା କରି ଭଲ୍ ହେଇପାରବେ, ସେ ପ୍ରୟାସ ସବୁବେଲେ ରହିଛି। ଆଉ ସବୁଠାରୁ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଯେତ୍କି ବି ମେଡ଼ିସିନ୍ ରୋଗୀମାନକେ ଦିଆହେସି ସବୁ ଆଜ୍ଞାଙ୍କର ନିଜର ମ୍ୟାନୁଫ୍ୟାକ୍ଚର କଲାଟା।
ସାର୍, ଆପଣ କେଉଁଠୁ ଆସିଥିଲେ?
ମୁଁ କଟକ ଜିଲ୍ଲାରୁ ଆସିଥିଲି। ମୋ ନାଁ ଆକ୍ଚୁଆଲି ଅଶୋକ କୁମାର ପଣ୍ଡା, ମୋ ଘର ମାହାଙ୍ଗା। କିନ୍ତୁ ସୁଭାଷ ସାର୍ଙ୍କୁ ମୁଁ ଆକ୍ଚୁଆଲି 2010ରୁ ଜାଣିଛି, ଯେତେବେଳେ ମୋ ବାପା ସେ ପତଞ୍ଜଳିରେ ଡକ୍ଟର ଥିଲେ ଏବଂ ସେଇଠୁ ମୁଁ ମଧ୍ୟ ଜାଣିଛି ସେ ଜଣେ ଭଲ ୱେଲ୍ ଏଷ୍ଟାବ୍ଲିଶ ଡକ୍ଟର ଏବଂ ଭଲ ଚିକିତ୍ସା ମଧ୍ୟ କରନ୍ତି। ତାପରେ ଯେତେବେଳେ ଖଣ୍ଡଗିରି ଆସିଲେ, ମୋର ଗୋଟେ ଝିଅକୁ ହେଇଥିଲା ଆକ୍ଚୁଆଲି ଏଲୋପାଥିକ୍ ମେଡ଼ିସିନ ଖାଇ ତାର ଲିଭର ଡ୍ୟାମେଜ୍ ହେଇଥିଲା। ସାର୍ ମେଡ଼ିସିନ ଦେଲା ପରେ 6 ମାସ ଭିତରେ ସେ 100% କ୍ୟୁର୍। ମୋର ଜଣେ ଭଣଜାଙ୍କୁ, ଭାଣିଜୀ ଜୋଇଁକି, ତାଙ୍କୁ କ୍ୟାନ୍ସର ହେଇଥିଲା, ସିଏ ମଧ୍ୟ 100% କ୍ୟୁର୍। ଆଉ ଜଣେ ଜୋଇଁଙ୍କର ମୋର ହାର୍ଟ ପ୍ରୋବ୍ଲେମ୍ ହେଲା, କେୟାର ହସ୍ପିଟାଲରେ ଅପରେସନ୍ ହେଇଥିଲେ, ସାର୍ ମେଡ଼ିସିନ ଦେଲା ପରେ ସିଏ ମଧ୍ୟ ଭଲ ହେବାକୁ ଆରମ୍ଭ କଲେଣି। ତେଣୁ ସାର୍ଙ୍କର ଧୈର୍ଯ୍ୟ, ସହନଶୀଳତା, ଯୋଗ ପ୍ରାଣାୟାମ ଉପରେ ଆଡ଼ଭାଇସ୍ ବହୁତ ଆକ୍ସେପ୍ଟେବୁଲ୍, ଯେଉଁଟାକି ଯେକୌଣସି ଡିଜିଜ୍ ହେଉ, ଏମିତି କୌଣସି ଜିନିଷ ନାହିଁ ଯେ ଆୟୁର୍ବେଦିକ ମେଡ଼ିସିନରେ ଭଲ ନ ହେବ। କିନ୍ତୁ ସାର୍ଙ୍କର ଗୋଟେ ସବୁଠାରୁ ପଜିଟିଭ୍ ଗୁଣ ହେଉଛି ତାଙ୍କର ପେସେନ୍ସ is 100% better. ତାଙ୍କର ଫେସ୍ ରିଡ଼ିଂ, ପେସେନ୍ସ, ପେସେଣ୍ଟମାନଙ୍କ ପାଇଁ ଯେଉଁ ବ୍ୟବହାର ଜ୍ଞାନ, ବହୁତ କିଛି। ଏବଂ ମୁଁ ମଧ୍ୟ ଯେହେତୁ ଯୋଗ ପ୍ରାଣାୟାମ ଶିଖାଏ, ବହୁତ କିଛି ପେସେଣ୍ଟ ମୋ ସହିତ ଲିଙ୍କଅପ୍ ଥାଆନ୍ତି, ଯେଉଁଟାକି ମୋର ଜଣେ ସାନ ବୋଉଙ୍କର ଆର୍ଥରାଇଟିସ୍ ହେଇଥିଲା, ତାଙ୍କୁ ଏଠିକି ଆଣିଛି। ଆମର ଲେମ୍ବାଳ ବଟ ପାଖରେ ଗୋଟେ ଜଣଙ୍କର କୋଲାଇଟିସ୍ ପେସେଣ୍ଟ ହେଇଥିଲା, ସିଏ ମଧ୍ୟ ଖାଇକିରି ମେଡ଼ିସିନ ଭଲ ହେଇଛି। ଆଉ ଜଣେ ମୋର ଗାଁର ମଧ୍ୟ ଜଣେ ପେସେଣ୍ଟ, ତାଙ୍କୁ ମଧ୍ୟ ପଠେଇଥିଲି। କିନ୍ତୁ ଈଶ୍ୱରଙ୍କ ଦୟାରୁ ମୋତେ କୌଣସି ରୋଗ ନାହିଁ। ମୋ କାମ ହେଲା କେମିତି ଆୟୁର୍ବେଦିକ ମେଡ଼ିସିନର ପ୍ରଚାର ପ୍ରସାରରେ ଲୋକମାନେ ସୁସ୍ଥ ହେବେ ଏବଂ ନିର୍ମୟ ନିରାମୟ ଜୀବନଯାପନ କରିବେ। କିନ୍ତୁ କୌଣସି ଏଲୋପାଥିକ ମେଡ଼ିସିନ ଖାଇଲେ emergency treatment is 100% better, କିଛି ପ୍ରୋବ୍ଲେମ୍ ନାହିଁ। ଏମର୍ଜେନ୍ସି ଟ୍ରିଟମେଣ୍ଟ ଛାଡ଼ିଦେଲା ପରେ ଆପଣ ଯଦି କ୍ୟୁର୍ ହେବା ୱାର୍ଡ଼ଟାର ଆବଶ୍ୟକ ଅଛି, ତାହେଲେ ସାର୍ଙ୍କର ଆଡ଼ଭାଇସ୍, ସାର୍ଙ୍କର ମେଡ଼ିସିନ ଏବଂ ଯୋଗ ପ୍ରାଣାୟାମ ଯେଉଁ କହୁଛନ୍ତି, ଆପଣ ତାକୁ ଗ୍ରହଣ କରନ୍ତୁ, 100କୁ 100% ଭଲ ହେଇଯାଇପାରିବେ। କିନ୍ତୁ ଆପଣଙ୍କ ପାଖରେ ଧୈର୍ଯ୍ୟ ଏବଂ ସହନଶୀଳତା ଏଇଗୁଡ଼ା ଆବଶ୍ୟକ।
ଅନେକ ଅସାଧ୍ୟ ରୋଗର ପ୍ରତିକାର କରାଯାଇ ପାରସି ଆୟୁର୍ବେଦ ମାଧ୍ୟମରେ, ଯେନ୍ଟାକି ଡକ୍ଟର ସୁଭାଷ ନାୟକ ସବୁବେଲେ କହି ଆସୁଛନ୍।
ଆଉ ବିଭିନ୍ନ ପଦ୍ଧତିରେ ଶୃଙ୍ଖଳିତ ଜୀବନଯାପନ ସାଙ୍ଗେ ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲ୍ ବୁଝାସନ୍।
ଟିକେ ପରିଚୟ ଦେବେ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆ।
ଆପଣଙ୍କ ନାଁଟା?
ଦେବକୀ ମହନ୍ତ।
ଆଚ୍ଛା, ସାର୍ଙ୍କ ପାଖକୁ କେତେ ଥର ଆସିଲେଣି?
ଏଇଟା 3 ଥର ଆସିଲେଣି।
କ'ଣ ହେଇଥିଲା ଅସୁବିଧା?
ମୋର ଜ୍ୱର ହେଇଥିଲା 2-3 ବର୍ଷ ତଳେ, ବହୁତ ଜ୍ୱର ହେଇଥିଲା। ତ ମୋର କାନ ପାଖ ବହୁତ ପେନ୍ ହେଉଥିଲା। ତ ଜ୍ୱର ଛାଡ଼ିଲା ପରେ ସେ ପେନ୍ ଇନଫେକ୍ସନ୍ ହେଇଗଲା, ସେଇଟା ମେଡ଼ିସିନ ଖାଇକି। ତ ତାପରେ ସାର୍ଙ୍କ ପାଖକୁ ଆସିଲା ପରେ ମୋର ଏବେ କମିଗଲାଣି ପୁରା, ମାନେ 60% ମୋର କମିଗଲାଣି।
ଏବେ କେମିତି ଲାଗୁଛି?
ପୁରା ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି।
ହୁଁ ହୁଁ
Thank you ସାର୍ଙ୍କୁ।
ନିଜେ ଠିକ୍ ହେଲା ପରେ ଆପଣ ପୁଣି ନିଜ ଘର ଲୋକ ବା ଆଉ ବି ପାଖ ପଡ଼ିଶା ନିଜ ବନ୍ଧୁବାନ୍ଧବକୁ କହିଛନ୍ତି ସାର୍ଙ୍କ ବିଷୟରେ?
ହଁ, ମୋ ଭାଇ ଆଉ ଜଣେ ଆସିଲେ, ଆଜି ବି ଆଉ ଜଣେ କ୍ୟାନ୍ସର ପେସେଣ୍ଟ ଆସିଛନ୍ତି।
କ୍ୟାନ୍ସର ପେସେଣ୍ଟ?
ହଁ, ସେ ଆସିଛନ୍ତି।
ବିଶ୍ୱାସ ରହିଛି?
ନିଶ୍ଚିତ, ନିଶ୍ଚିତ।
ସାର୍ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ଫିର ଥରେ ଆମର ଚ୍ୟାନେଲ୍କେ।
ଆଜ୍ଞା।
ଆଉ ଆଜି ତ ଆମର ଦର୍ଶକମାନକେ ଆପଣଙ୍କର ଭୁବନେଶ୍ୱରରେ ଥିବାର ଅମୃତ ସନ୍ଧାନ କେନ୍ଦ୍ରକେ ଦେଖାବାର ଗୋଟେ ପ୍ରୟାସ କରୁଛୁଁ। ଯେତ୍କି ବି ଅଲ୍ ଓଡ଼ିଶାରୁ ଦର୍ଶକମାନେ ଦେଖୁଛନ୍, ସମସ୍ତେ ଏଇ ଜାଗାର ଠିକଣାଟା ପାଇପାରବେ, ତାର ସାଙ୍ଗେ ସାଙ୍ଗେ ଆୟୁର୍ବେଦର ପ୍ରଚାର ପ୍ରସାର ହେବା ଆଉ ଉପକୃତ ହେଇପାରବେ ବୋଲିକିରି ଗୋଟେ ପ୍ରୟାସଟେ ରଖିଛୁଁ। ମୋର ଗୋଟେ କ୍ୱେଶ୍ଚନ୍ ଥିଲା ସାର୍, ଏଇ ଯେନ୍ ଆମେ ଯେତ୍କି ବି ଲୋକଙ୍କୁ ସେବା ଦେଉଛୁଁ ଆୟୁର୍ବେଦ ମାଧ୍ୟମରେ, ଯେତ୍କି ବି ଆମେ ଔଷଧ ଦେଉଛୁଁ, ଏଇଟା ସବୁ କେନ୍ତା କରି ତିଆରି ହେଉଛି, କେନୁ ଆନୁଛନ୍, କେନ୍ତା ହିସାବରେ ଦିଆହେଉଛି?
ଆପଣଙ୍କ ଦର୍ଶକମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୋଟେ କଥା କହିମି, ଚିକିତ୍ସା ଲାଗି ଚାରିଟା ଜିନିଷ ଦରକାର: ଭିଷକ, ଦ୍ରବ୍ୟ, ଉପସ୍ଥାତା ଆଉ ସ୍ୱାସ୍ଥ୍ୟ ଲାଭାର୍ଥୀ। ଆମେ ରୋଗୀ ନି କହୁ, ସବୁ ସ୍ୱାସ୍ଥ୍ୟ ରଖା, ସभी ଲୋକ ସ୍ୱାସ୍ଥ୍ୟ ଦରକାର, ସେଥିଲାଗି ଏଇ ଚାରିଟା ଦରକାର। ପହଲା ଜାଗାରେ ଡକ୍ଟର ବୈଦ୍ୟକେ ଛାଡ଼ିଦେଲା ପରେ ଦ୍ରବ୍ୟ ଆସେ। ଦ୍ରବ୍ୟ ବୋଲେ ଔଷଧି। ହେଲେ ଆମେ ଯଦି ଭଲ ଔଷଧି ନି ହେଲେ ଯେନ୍ ପେସେଣ୍ଟ କି ଯେଉଁ ରୋଗୀକୁ ଯେନ୍ମାନେ ବହୁତ ତକଲିଫରେ ଥିସନ୍, ସେମାନଙ୍କୁ ଜଲ୍ଦି ଭଲ କରିନି। ସେ ଉଦ୍ଦେଶ୍ୟ ନେଇକରି ମୁଇଁ ପତଞ୍ଜଲି ନିର୍ମାଣ ବୈଦ୍ୟ ଥିଲି କରିବ 10-12 ସାଲ। ତାର ପରେ ନିଜର ଗୋଟେ ଫାର୍ମାସି କରିଛେ, ଯେନ୍ଟା ନାଁ ହଉଛେ ହିନ୍ଦ ହର୍ବାଲ ଫାର୍ମାସି ପ୍ରାଇଭେଟ ଲିମିଟେଡ୍, ଯେନ୍ଟାକି ISO certified है, GMP certified, जितने भी बेस्ट कैटेगरी ଅଛି ତାର ସାର୍ଟିଫିକେଟ୍ ନେଇଛୁଁ। ତାର ସାଙ୍ଗେ ଆଶୁ ପ୍ରଭାବକାରୀ, ଯେନ୍ଟାକି ଲୋକ କହେସନ୍ ଆୟୁର୍ବେଦ ଲେଟ୍ କାମ କରସି, ଆମେ ଏନ୍ତା ମେଡ଼ିସିନ ତିଆରି କରସୁଁ ଲୋକ ଏକଦମ ପହଲା ଦିନ ହିଁ ଲାଭ ମିଲେ। और ସବୁ ମେଡ଼ିସିନ, ଯେହେତୁ मैं ନିର୍ମାଣ ବିଦ୍ୟାର ଅଭିଜ୍ଞତା 10-12 ବର୍ଷ ଥିଲା, मैं ଆଜିକାଲି ସମସାମୟିକ ଯେନ୍ ରୋଗମାନେ ଅଛି, ଯେନ୍ ଆଜିକାଲି ସମସ୍ତେ ଡିଜେନେରେଟିଭ୍ ଡିଜିଜ୍, ଆଜିକାଲି ସବୁ ୟୁରିଆ ପେଷ୍ଟିସାଇଡ୍ ଖାଉଛେ, କାହାରି ଶରୀରରେ କେହି ନାଇଁନ, କିଛି ନାଇଁନ। ଆଉ ସାଥ ସାଥ ଯେନ୍ମାନେ ବି ଚାୟ କଫି ପିଇସନ୍, ତାଙ୍କ ଡାଇଜେଷ୍ଟିଭ ସିଷ୍ଟମ୍ ଏମିତି ଖରାପ, ପେଟ ଶୁଖି ଯାଇଛି, ଏସିଡ଼ିଟି, ଗ୍ୟାସ୍ ସବୁ, ସେ ସବୁ ଧ୍ୟାନ ରଖିକରି କି ଆଜିକାଲି ଜମାନାରେ ଯେନ୍ତା ବେଶୀ ଲାଭକାରୀ ହଉ ଓ ସମସ୍ତଙ୍କୁ ଉପକୃତ ହିସାବରେ ମେଡ଼ିସିନ ତାର ପ୍ଲାନିଂ ଡିଜାଇନ୍ କରାହେସି। और ବିଶେଷ କଥା କହିମି, ଆମର ମେଡ଼ିସିନ इसलिए ଲାଭକାରୀ है, ଆମେ ସବୁ ମେଡ଼ିସିନ ଘନସତ ବାହାର କରି, ଯେନ୍ ଏକ୍ସଟ୍ରାକ୍ଟ ବାହାର କରି ତିଆରି କରସି, ଯେନ୍ଟାକି ବାହାରର ମେଡ଼ିସିନ 10ଟା ଟ୍ୟାବଲେଟ୍ ଆମର ଗୋଟେ ଟ୍ୟାବଲେଟ୍ ବରାବର है, ସେ ହିସାବରେ ମେଡ଼ିସିନ ତିଆରି ଓ ଆମେ କୋସିସ କରସୁଁ, ଆମେ ଗୁରୁମାନଙ୍କର ଆଶୀର୍ବାଦ ନେଇ କରାହେସି, କିନ୍ତୁ ସବୁଠାନୁ ବେଷ୍ଟ ମେଡ଼ିସିନ ହଉ, ଯେନ୍ଠି ବି ମାର୍କେଟରେ ମିଲୁଛି, ଯେନ୍ଟା ମିଲୁଛି କି ଲୋକେ ପ୍ରଚାର ପ୍ରସାର ବି ଭଲ ହଉ। ବିଶେଷ କରି ଓଡ଼ିଶା ଲୋକ ଆମର ଚିକିତ୍ସାର ଏତେ କ୍ୱାଲିଟି ନେଇ ମାନସନ୍ ଲୋକ, ସେ ଦୃଷ୍ଟିରୁ ବେଷ୍ଟ କ୍ୱାଲିଟି ଓଡ଼ିଶାରେ ଟ୍ରିଟମେଣ୍ଟ ମିଲୁ, ସେ ପ୍ରୟାସ ଅଛି।
ଆଜି ବି ଅନେକ ଆସିଥିଲେ ଏଇ ଜାଗାରେ, ଆମେ ଭେଟିଥିଲୁ, ଯେନ୍ଟାକି ଜଣେ ଆଜ୍ଞା ବି କହୁଥିଲେ କ୍ୟାନ୍ସର ଉପରେ। ତ ଆକ୍ଚୁଆଲି ଆମର କ୍ୟାନ୍ସର ଉପରେ କେନ୍ ପ୍ରକାର ଟ୍ରିଟମେଣ୍ଟ କରାହେଉଛି ଆଉ କାଣା ସବୁ ଲୋକମାନଙ୍କର ରିଜଲ୍ଟ ମିଳୁଛି?
ଆଜ୍ଞା, ମୋର ସ୍ୱପ୍ନ ଥିଲା କି ଏନ୍ତା ଜିନିଷ ଯେନ୍ଟାକି ଲୋକ ବେଶୀ ଉପକୃତ ହେଉଛେ। और जो मोर विचार के जो गुरु कहूँ या ସ୍ୱର୍ଗତ ରାଜୀବ ଦୀକ୍ଷିତ, ମୁଝେ 2000 ମସିହାରେ କହିଥିଲେ, ଭାଇ ଆମର ଦେଶେ ଲାଖୋ ଟନ୍ ପେଷ୍ଟିସାଇଡ୍, ୟୁରିଆ, ସବୁ କେମିକାଲ ଜାତୀୟ ଏସବୁ ଫୁଡ୍ ଇଣ୍ଡଷ୍ଟ୍ରି କେମିକାଲ, ଏସି ଲାଗି କ୍ୟାନ୍ସର ଭଳିଆ ବେମାରୀ ବହୁତ ଜୋରସୋର ହେବା ଆଉ ସତ୍ ବି। ସେଥିଲାଗି କାମ ମୁଇଁ 2000 ମସିହାରୁ ଷ୍ଟାର୍ଟ କରିଦେଇଥିଲି। ଆଉ ଆମେ କ୍ୟାନ୍ସରରେ କେମୋ ରେଡ଼ିଓଥେରାପି ଜେସେ ଆୟୁର୍ବେଦରେ କିଛି ସାଧନ ନାଇଁନ, ଲେକିନ୍ ଆମେ ଯେନ୍ତା ଆୟୁର୍ବେଦରେ ଯେନ୍ ଅର୍ବୁଦ, ବିଦ୍ରଧି, ଗ୍ରନ୍ଥି, ବାତରକ୍ତ ଏସବୁ ଡିଜିଜ୍ରେ ହିସାବରେ କ୍ୟାନ୍ସର ସାଙ୍ଗେ କମ୍ପେୟାର କରିଆସି।
ଆମେ ସେ ଦୃଷ୍ଟିରୁ ନେଇକରି ସବୁ ପ୍ରକାର ମେଡ଼ିସିନ ଏ ଉଚ୍ଚ ଗୁଣବତ୍ତା ଆଉ ଇଜିଲି ଲୋକକୁ, ପେସେଣ୍ଟକୁ ଲାଭ ଦେଇପାରେ, ସେ ଦୃଷ୍ଟିରୁ ଡିଜାଇନ୍ କରାହେସି। ସେଥିପାଇଁ କ୍ୟାନ୍ସର ଲାଗି ଆମେ ଦିଆହେସି जैसे ଅର୍ବୁଦର କ୍ୟାପସୁଲ୍, ତ ଆମେ ବହୁମୂଲ୍ୟ ଭସ୍ମ ଆଦି ଓ ଜଡ଼ିବୁଟିକେ ଏକ୍ସଟ୍ରାକ୍ଟ ନେଇକି ତିଆରି କରସି, କେନ୍କି ଅର୍ବୁଦ ଗାଁଠ ହେଇଥିଲେ ବି ଶୀଘ୍ର ପହଲା ହପ୍ତାନୁ ପହଲା 15 ଦିନ ବି ଡିଜଲ୍ଭ ହେବା ଷ୍ଟାର୍ଟ ହଉ, ଆଉ କ୍ୟାନ୍ସର ଲିଜନ୍ ହେଇଥିଲେ ହିଲିଂ ହେବା ଲାଗି ପଞ୍ଚତିକ୍ତ ଘୃତ ଗୁଗୁଲ, ସପ୍ତବିଂଶତି, ଆରୋଗ୍ୟବର୍ଦ୍ଧିନୀ ତମାମ ଟ୍ୟାବଲେଟ୍ସ ଗୁଡ଼ାକ ଅଛି, ସେଟା ଦେଇକରି ଆମେ ପେସେଣ୍ଟକେ ଶୀଘ୍ର ଲାଭ କରବା ଲାଗି ଦିଆହେସି। ତା ସାଙ୍ଗେ ଅର୍ବୁଦର କ୍ୱାଥ, ଅର୍ବୁଦର କଲ୍ପ କ୍ୱାଥ, ପୁନର୍ନବାଦି, ପୁନର୍ନବାଷ୍ଟକ କ୍ୱାଥ, ଯେନ୍ ଆୟୁର୍ବେଦ ମାଧ୍ୟମରେ ତ କ୍ୟାନ୍ସର ପେସେଣ୍ଟକେ ଇଜିଲି ଶୀଘ୍ର ଲାଭ ମିଳିପାରବା, ସେ ମେଡ଼ିସିନ ଗୁଡ଼ାକ ପ୍ଲାନିଂ ଓ ତିଆରି କରାହେସି, ସେଇ ହିସାବରେ ଟ୍ରିଟମେଣ୍ଟ କରାହେସି।
ଭୁବନେଶ୍ୱରରେ ଯେନ୍ ଆଖପାଖର ଅଞ୍ଚଳର ଲୋକମାନେ କେନ୍ତା କରି ଇନ ଉପକୃତ ହେଇପାରିବେ ଆଉ କେନ୍ ଦିନରେ ଆସିଲେ ଆପଣଙ୍କୁ ଦେଖା କରିପାରିବେ?
ହଁ ସାର୍, ମୁଁ ଭୁବନେଶ୍ୱର ଲାଗି ବିଶେଷ କରିକେ ପ୍ରତି ମାସ ପ୍ରଥମ ରବିବାର ଓ ସୋମବାର 2 ଦିନ ରହିସି। କୋସିସ ରହିସି 9ରୁ 5 ବଜେ। ଆମେ ଯଦି ପେସେଣ୍ଟ ଶୀଘ୍ର ଆସିଲେ ସକାଳୁ 6 ବଜେରୁ ଷ୍ଟାର୍ଟ, ଯେନ୍ତା ଆଜି 6 ବଜେରୁ ବସି ଯାଇଥିଲୁ, ମୁଁ ଯଦି ପହଞ୍ଚିଥିଲେ ସକାଳୁ 6 ବଜେରୁ ପେସେଣ୍ଟ ସରବାର ତକ ଦେଖା ହେସି। କି ଆମର ପ୍ରୟାସ ରହିସି କେନ୍ସି ପେସେଣ୍ଟକୁ ଆମେ ନେଗ୍ଲେକ୍ଟ ନି ହଉ, ଆଟେଣ୍ଡ କରିକି ଯାଉ ବୋଲିକି।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପ୍ରାୟ ଲୋକମାନଙ୍କର ଆସୁଛି ଯେ ଯେନ୍ ଜାଗାରେ ଆମର ଏସବୁ ଔଷଧୀୟ ଏଇ ଯେନ୍ ଦିଆହେଉଛି, ଔଷଧ ମାନେ ଦିଆହେଉଛି, ତାର ମ୍ୟାନୁଫ୍ୟାକ୍ଚରିଂ ଜାଗାଟା ଟିକେ ଆମକୁ ଦେଖାବେ ବୋଲିକିରି।
ହଁ, ସିଓର ଆଜ୍ଞା, ନିଶ୍ଚିତ ଭାବେ ଆମେ ଦେଖମା। ଯେନ୍ ଆଜକାଲ ଯେନ୍ ବେଷ୍ଟ ପ୍ୟାରାମିଟର ସବୁ ମେଣ୍ଟେନ୍ କରିକିରି ସବୁ ଆଧୁନିକ ମସିନ୍ ସାଙ୍ଗେ ସାଙ୍ଗେ ଏକ୍ସଟ୍ରାକ୍ଟ ପ୍ଲାଣ୍ଟ ବି ଅଛି। ଆମେ ଆଉ କୋସିସ କରୁଛୁ ଜଡ଼ିବୁଟି ବେଷ୍ଟ କଲେକ୍ସନ୍ ହଉ। ଆମେ ଭଲେ 10-20% ମେଡ଼ିସିନ ବ୍ୟୟ ବହୁଳ ହେସି, ଆମେ ବେଷ୍ଟ ଜଡ଼ିବୁଟି କଲେକ୍ସନ୍ କରିକି ଆୟୁର୍ବେଦ ମେଡ଼ିସିନ ତିଆରି ହେସି ଆଜ୍ଞା।
Thank you.
ଆଜ୍ଞା, ନମସ୍କାର।